गेम का आनंद लें।
ଆପଣ ଆସୁନାହାନ୍ତି ମ୍ୟାଡ଼ାମ?
ମୁଁ ଆସୁନି ତ ତାର ଏକା।
इधर देखो, इधर देखो हर्षिता।
କ'ଣ? ଅନଉନୁ।
दीपा बेहरा, दीपा बेहरा कहाँ पे हो?
ଏ କୁହ।
ये जो बड़ा बड़ा पड़ा है वो क्या है?
ନା।
ଏଥିରେ ନଥିବ ଇନ୍ସୁରାନ୍ସ।
ସାର୍, ଏଇଟା ଫାଷ୍ଟ ଆସିବେନି, କୁପନଟା ଏଇଠି ଦେଇକି ଯିବେ। ଏଇଟା ଆସ।
ଏଇଠି ବସ, ଏଇଠି ବସ ଦିଦି।
ତ
ନାଇଁ,
ଆସିବା, ଆସ। ଏ କୋଉଟା ଖାଇବୁ କୁହ। Thank you. Thank you.
Space maintain କରିବେ, ଜଜେସ୍ ମାନେ କରିବେ।
ଏଇ ଏଇଠି ଆସ। କିଏ ଗୋଟେ ବାଟେ ଡାକ, ଗୋଟେ ବାଟେ ଡାକ।
पापं दीपं ज्योति।
A very good afternoon to all the wonderful people gathered over here with immense pleasure and joy. Event, it's my honor to welcome our chief guest, Mr. Deepak Kumar Naik, Branch Manager of HDFC Bank, and our other special guest, Ramakant Naik, Mr. Ramakant Naik, retired Agarwal. I extend a warm welcome to the deliver our best. Thank you for being here. God has been really gracious to have chosen us as a channel to take care and nurture His most precious grand carnival with all.
Thank you all of you. ମୁଁ ଏବେ
ଏଇଟା ଦି ଜଣ। ନାଇଁ, ସରି, ଜଣ।
ଚାଉଳରେ ଧାନରେ ଯାଇଛି।
ଗାର୍ଡ଼ିଆନଙ୍କ ଦେହ ତାଙ୍କର କହିଲା ତାଙ୍କର।
Very good. Very, wait, wait. Very good. Please clap for Raj Reyans. Next. Next, Priyansi. All our students, those who are present. Wow, great content. And next up, and topic is
ଏଇ ତ। ନାଇଁ, ଆଉ ଖାଇବୁନି। କୁଆଡ଼େ ଗଲେ? ଆସ। ଆସ। କୁହନ୍ତୁ। ଆସ ସେ। ଟିକେ ଟିକେ। ଟିକେ ଟିକେ।
Ipsita Miss, please come to the stage.
Now it's the time to give the prizes who have won in the game zone. Parents को मैं रिक्वेस्ट करूंगी, आपके पास जो
Memory full ହେଇଯିବ ବାଇକଟା ନେଇ।
ସେମାନେ ସେଇଠି ନେଇକି ଷ୍ଟେଜ୍ ପାଖକୁ ଆସନ୍ତୁ। ତାଙ୍କର ଯାହା ପ୍ରାଇଜ୍ ରହିଛି, ସେଇଟା ଏଇଠି ତାଙ୍କୁ ଡିକ୍ଲେୟାର କରିକି ଦିଆଯିବ। एक एक करके आना है। जो जो गेम में जीत पाए हैं, वही सिर्फ आना है। उन्हीं को ही सिर्फ हम बुला रहे हैं, टोकन नहीं।
ହଁ।
ଯେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁଟି ସୁଧୀର ଜେନା, ଆକ୍ଚୁଆଲି ପ୍ୟାରେଣ୍ଟସ୍ ଅଫ୍ ଶ୍ରୀତିକ ଜେନା। ବହୁତ ଖୁସି ଲାଗୁଛି ଏପରି ଏନଭାଇରନମେଣ୍ଟ ଦେଖିକିରି, ଛୋଟ ପିଲାମାନଙ୍କୁ ଏନକରେଜ୍, ଖାସ କରିକି ପ୍ୟାରେଣ୍ଟସ୍ ମାନଙ୍କର। ଆଜି ତ ସ୍ପେଶାଲ ଡେ ଥିଲା ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ତେଣୁକରି ବହୁତ ଖୁସି ଲାଗିଲା। ଆଉ ଧନ୍ୟବାଦ ଦେବି ଆପଣଙ୍କର ସ୍କୁଲର ହଁ କାର୍ଯ୍ୟକର୍ତ୍ତାମାନଙ୍କୁ, ଆଉ ଖାସ କରିକି ଯେଉଁମାନେ କି ମିସ୍ ଆଉ ଯେଉଁ ହିସାବରେ ଆରେଞ୍ଜମେଣ୍ଟ କରୁଛନ୍ତି ଆଉ ଯେଉଁ ହିସାବରେ ପୋଲାଇଟଲି ଆମମାନଙ୍କୁ ଗାଇଡ଼ ବି କରୁଛନ୍ତି। ତେଣୁକରି thank you, thank you and thanks for ଏଇ ଟାଇପ୍ର ଆରେଞ୍ଜମେଣ୍ଟ କରିବା ପାଇଁ।
ପ୍ରଥମ ଥର ପିପିଲିରେ ଏଇ କାର୍ଯ୍ୟକ୍ରମ କରୁଛନ୍ତି ସ୍କୁଲ।
ମୁଁ ଏଇଟା ଶୁଣିବାକୁ ପାଇଲି, ତାପରେ ବହୁତ ଖୁସି ଲାଗିଲା। ଯାଉ ଆମେ ଆମ ପିଲାକୁ ଯେଉଁଠି ଛାଡ଼ିଛୁ, ସେଠି ଯେଉଁ ନୂଆ ନୂଆ ଜିନିଷ ଦେଖିବା, ଆଉ ଆମକୁ ବି ବହୁତ ଖୁସି ଲାଗୁଛି। Thank you. ଆଜ୍ଞା। Thank you, thank you sir. ଆଜ୍ଞା।
ମୋ ନାଁ ମୃତ୍ୟୁଞ୍ଜୟ ନାୟକ। ଆମ ଏଇ ଭାରତୀପୁର ଆମ ଘର। ମୁଁ ଜଣେ ଟିଚର୍ ଅଛି। ଆଉ ଏଇ ଯେଉଁ ବେଦିକ୍ ଟେକ୍ନୋ ସ୍କୁଲ ଅଛି, ଫନ୍ ଫେଷ୍ଟ୍ ହେଉଛି ଗୋଟେ ବଢ଼ିଆ ଇନୋଭେଟିଭ୍ ଆଇଡ଼ିଆ, ଯେଉଁଟାକି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ଅଛି, ସେଗୁଡ଼ା ବିକଶିତ ହେବାରେ ବହୁତ ସାହାଯ୍ୟ କରିବ। ଇନ୍ ଫ୍ୟୁଚର୍ ସବୁ ବର୍ଷ ଏମିତି ହିଁ ଇଭେଣ୍ଟ ହେବା ଦରକାର, ଯାହାଫଳରେ ଫ୍ୟୁଚର୍ ମାନେ ଆମେ ଗାର୍ଡ଼ିଆନ୍ ମାନଙ୍କ ସହିତ ପିଲାମାନେ ବି ମାନେ ଏଥିରେ ଇନଭଲଭମେଣ୍ଟ ତାଙ୍କର ବହୁତ ରହୁଛି, ଯାହାଫଳରେ ପିଲାମାନେ ଭବିଷ୍ୟତରେ ମାନେ ଯାହା ବି ନହେଲେ କୌଣସି କ୍ଷେତ୍ରରେ ବି ମାନେ କେବେ ତଳକୁ ମାନେ ଆସିବେନି, ସବୁବେଳେ ଆଗକୁ ବଢ଼ିବାକୁ ତାଙ୍କୁ ସାହାଯ୍ୟ କରିବ।
ଆପଣଙ୍କ ସହିତ ଆପଣ ମ୍ୟାଡ଼ାମ ମଧ୍ୟ ଆସିଛନ୍ତି।
ଆଜ୍ଞା, ମୁଁ ଆଉ
ଆଜି କ'ଣ ଆଇଟମ୍ କରିଥିଲେ ଆସିଥିଲେ ଆଉ କ'ଣ ରଖିଥିଲେ, କ'ଣ ପ୍ରେଜେଣ୍ଟେସନ୍ ରଖିଥିଲେ?
ଆମେ ଗୋଟେ ଆସିଥିଲୁ, ମାନେ ଚାଟ୍ର ଗୋଟେ ଆଇଟମ୍ ଇଏ କରିଥିଲୁ। ସେଇଟା ହିଁ ମାନେ ଲୋକମାନଙ୍କୁ ବହୁତ ଭଲ ଲାଗିଲା। ମାନେ ଗାର୍ଡ଼ିଆନ୍ ମାନଙ୍କ ସହିତ ଆଉ ଯେଉଁମାନେ ଆସିଛନ୍ତି, ସେମାନେ ବହୁତ ଏନ୍ଜୟ କଲେ। ଆଜି ଦିନଟି ବହୁତ ହି ମେମୋରେବୁଲ୍ ଡେ। ଆଉ ଏମିତି ବି ମାନେ ଇନୋଭେଟିଭ୍ ଆଇଡ଼ିଆ ନେଇକି ଆଗକୁ ବଢ଼ିବା ଦରକାର, ଯାହାଫଳରେ ସ୍କୁଲ ସହିତ ଆମ ଅଞ୍ଚଳ ମଧ୍ୟ ଏଇଟା ଗୋଟେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ, ମୋତେ କେତେ ଜଣ ଗାର୍ଡ଼ିଆନ୍ ବି କହିଲେ, ଏଇ ଯେଉଁ ଇନୋଭେଟିଭ୍ ଆଇଡ଼ିଆଟା ଏଇଟା ହେଇଛି, ଏଇଟା ବୋଧେ ଆମ ପିପିଲିରେ ହିଁ ଫାଷ୍ଟ ହିଁ ହେଇଛି, ଯେଉଁଟାକି ଭୁବନେଶ୍ୱର ମାନେ ଅଲଗା ବଡ଼ ସ୍କୁଲ ମାନଙ୍କରୁ ହୁଏ, କିନ୍ତୁ ଏଇଠି ଏ ବେଦିକ୍ ଟେକ୍ନୋ ସ୍କୁଲ ଯିଏକି ଆରମ୍ଭ କରିଛି, ସେଇଟା ହିଁ ମାନେ ପ୍ରଥମ ହିଁ ଏମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇ ଗୋଟେ food festival like fun fest ଆରମ୍ଭ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର। ପ୍ରଥମେ ବେଦିକ୍ ଟେକ୍ନୋ ସ୍କୁଲ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଅଭିନବ ପ୍ରୟାସ ଏଇ ସ୍କୁଲର ପିଲାମାନଙ୍କର ଇନୋଭେଟିଭ୍ ଆଇଡ଼ିଆ ଡେଭଲପ୍ ହେଉଛି, ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ବିକଶିତ ହେଉଛି। ଏମିତି ଏଇ ଅଞ୍ଚଳ ପାଇଁ ଏଇଟା ଗୋଟେ ନୂଆ ମାଧ୍ୟମ, ଯାହାଦ୍ୱାରା ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ବିକାଶ ହେଉଛି। ଆହୁରି ମଧ୍ୟ ଆଗକୁ ଆର କିଛି ଏଇ ଅଭିନବ ଉପାୟରେ ଯେଉଁ ପ୍ରୟାସ କରାଯାଉଛି, ଯଦି ଆଗକୁ ମଧ୍ୟ ଏଇଭଳି ଭାବେ ଭବିଷ୍ୟତରେ କରାଯିବ, ତାହେଲେ ଏଇ ସ୍କୁଲ ବହୁତ ନାଁ କରିବ। ତେଣୁ ପିଲାମାନେ ବହୁତ ଆଜି ଏନ୍ଜୟ କଲେ। ଏଇଟା ଗୋଟେ ମେମୋରେବୁଲ୍ ଡେ ଯେ ପିଲାମାନଙ୍କର ଆଜି ବହୁତ ଖୁସି ପିଲାମାନେ, ତା ସହିତ ଆମ ଗାର୍ଡ଼ିଆନ୍ ମାନେ, ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ସେ ମଧ୍ୟ ବହୁତ ଖୁସି, ବହୁତ ଏନ୍ଜୟ କଲେ। ତେଣୁ ଏଇ ବେଦିକ୍ ଟେକ୍ନୋ ସ୍କୁଲ ମ୍ୟାଡ଼ାମ୍ ସାର୍ ବହୁତ ବହୁତ ଧନ୍ୟବାଦ। Thank you very much.
ଆମର କିଛି ଗେମ୍ ଜୋନ୍ ରଖାଯାଇଥିଲା, ସେଥିରେ ପିଲାମାନେ କିଛି ଜିତିଛନ୍ତି, ତ ତାଙ୍କୁ ଦିଆଯିବ ପ୍ରାଇଜ୍। ଏକ ମିନିଟ୍, ଏକ ମିନିଟ୍ बेटा, इधर आओ, इसको बुलाओ, ଆସ ମ୍ୟାଡ଼ାମ, चलो।
ଜଗନ୍ନାଥ। ମୁଁ ଦିଲ୍ଲୀପ ମଙ୍ଗରାଜ, ମୁଁ ଦିଲସାନ ମଙ୍ଗରାଜର ବାପା। ମୋ ପୁଅ ନର୍ସରୀରେ ଏଇ ସ୍କୁଲରେ ପଢ଼ୁଛି। ଆଉ ପିପିଲିରେ ଆମର ବହୁତ ଗୁଡ଼ିଏ ସ୍କୁଲ ଅଛି, ଆଉ ତା ଭିତରୁ ବେଦିକ୍ ଟେକ୍ନୋ ସ୍କୁଲ ଅନ୍ୟତମ ଏବଂ ସୁନାମଧନ୍ୟ ମଧ୍ୟ। ଏ ସ୍କୁଲରେ ଆଜି ଯେଉଁ ପ୍ରୋଗ୍ରାମଟି ହେଲା, ଏଥିରେ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ସ୍କୁଲର ସମସ୍ତ ପରିଚାଳନା କମିଟି, ପ୍ରିନ୍ସିପାଲ ଆଉ ଷ୍ଟାଫ୍ ସମସ୍ତଙ୍କୁ। ଆଉ ଏ ଯେଉଁ ଫଙ୍କସନ୍ଟି ହେଲା, ଏହାଦ୍ୱାରା ସମସ୍ତେ ଏନକରେଜ୍ ହେଲେ, ବିଶେଷ କରି ପିଲାମାନେ ବହୁତ ଏନକରେଜ୍ ହେଲେ। ଆଉ ଏଭଳିଆ ଗୋଟେ ପ୍ରୟାସ ସ୍କୁଲ ଜାରି ରଖିଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ସ୍କୁଲକୁ। ଆଉ ଖାଲି ସ୍କୁଲର ପରିସର ଭିତରେ ହେଇଛି, ଏହା ଭବିଷ୍ୟତରେ ବହୁତ ସ୍କୁଲର ପରିସର ବାହାରକୁ ଯାଇକି ବ୍ଲକ ସ୍ତରରେ ମଧ୍ୟ ନାଁ କରିବ, ଜିଲ୍ଲା ସ୍ତରରେ ନାଁ କରିବ, ଏହା ମୋର ଆଶା ଓ ବିଶ୍ୱାସ। ଆଉ ବିଶେଷ ଧନ୍ୟବାଦ ଦେବି ଆମର ଗାର୍ଡ଼ିଆନ୍ ବନ୍ଧୁମାନଙ୍କୁ। ସେମାନେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ସ୍କୁଲ ପାଇଁ ଦେଇଛନ୍ତି ଆଜି ଉପସ୍ଥିତ ରହି।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମୁନୁ ଅଗ୍ରୱାଲ, ବେଦିକ୍ ଟେକ୍ନୋ ସ୍କୁଲର ଇଭେଣ୍ଟ ମ୍ୟାନେଜମେଣ୍ଟ ମୋ ଦାୟିତ୍ୱରେ ଅଛି ମୁଁ। ଆଜି ଆମ ସ୍କୁଲରେ ଆମେ ପିଲାଙ୍କ ପାଇଁ ଗୋଟେ ମିକ୍ସ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରିଥିଲୁ, ଯେଉଁଥିରେ games, art and craft exhibition, food stalls ଆଉ କିଛି ଆୱାରନେସ୍ ଆକ୍ଟିଭିଟିଜ୍, ଏଇ ପ୍ରକାର ଆମେ ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରିଥିଲୁ। ଆୱାରନେସ୍ ଆକ୍ଟିଭିଟି ଯେମିତି ଆମେ ଆଜିକା ଡେଟ୍ରେ ଆମେ ସମସ୍ତଙ୍କୁ ଗୋଟେ ଆୱାରନେସ୍ ଦେବାକୁ ଚାହୁଁଛୁ, ମେସେଜ୍ ଦେବାକୁ ଚାହୁଁଛୁ, ସେଭ୍ ଆର୍ଥ, ସେଭ୍ ୱାଟର, ମୋବାଇଲରୁ ପିଲାମାନେ ଦୂରେଇ ରୁହନ୍ତୁ, ଏଇଭଳିଆ କିଛି ମେସେଜ୍ ଆମେ ସମାଜକୁ ଦେବା ପାଇଁ ଗୋଟେ ଆକ୍ଟିଭିଟି ପ୍ରୋଗ୍ରାମ୍ ଆମେ କରିଥିଲୁ, ଯେଉଁଥିରେ କୁନି କୁନି ପିଲାମାନେ ସେଇଭଳି ଡ୍ରେସଅପ୍ରେ ଆସିକି ସେମାନେ କିଛି ମେସେଜ୍ ପ୍ୟାରେଣ୍ଟସ୍ମାନଙ୍କୁ ଦେଇଥିଲେ। ସମସ୍ତେ ପ୍ୟାରେଣ୍ଟସ୍ ବି ସେଥିରେ ବହୁତ ଖୁସି ହେଇଥିଲେ। ତା ସହିତ ଆମେ ଫୁଡ଼୍ ଷ୍ଟଲ୍, ପିଲାମାନେ ଆମର ଓଡ଼ିଆ ଟ୍ରାଡ଼ିସନ୍, ଯେଉଁଟା ଓଡ଼ିଆ ସଂସ୍କୃତି ଆମର ଧୀରେ ଧୀରେ ଲୋପ ପାଇଯାଉଛି, ସେଇଥିରେ ଆମେ ତାକୁ ସ୍କୋପ୍ ଦେଇଥିଲୁ ଯେ ଓଡ଼ିଆ ସଂସ୍କୃତିର କିଛି ପିଠା, ମାନେ ଆମ ସାଂସ୍କୃତିକ ଖାଦ୍ୟ ଯେଉଁ ଆମର ଲୋକାଲ୍ ଫୁଡ଼୍ ସେମାନେ ବନେଇକି ଆଣିଥିଲେ, ତାକୁ ଏଠି ସର୍ଭ କରିଥିଲେ। ପିଲାମାନେ, ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ସହିତ ଖାଇଥିଲେ। ତା ସହିତ ପିଲାଙ୍କର ଅନ୍ତର୍ନିହିତ ଯେଉଁ କଳା ରହୁଛି, ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ଜରିଆରେ, ଏକ୍ଜିବିସନ୍ ଜରିଆରେ ଆମେ ତାଙ୍କ ପ୍ରତିଭା ଗୁଡ଼ିକୁ ଆଗକୁ ଆଣିବା ପାଇଁ ତାଙ୍କୁ ଗୋଟେ ମୌକା ଦେଇଥିଲୁ। ସେମାନେ ତାଙ୍କ ନିଜ ନିଜର ହସ୍ତକଳା ଆଣିକି ଏଠି ପ୍ରଦର୍ଶନୀରେ ଲଗାଇଥିଲେ। ଆମର ଯେତିକି ଜଜେସ୍ ଆଉ ଗେଷ୍ଟ ଆଉ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ତାଙ୍କୁ ଦେଖି ବହୁତ ଖୁସି ହେଇଥିଲେ ଆଉ ବହୁତ ପିଲାମାନଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ।
ନମସ୍କାର, ମୁଁ ଶୁଭଶ୍ରୀ ପଣ୍ଡା, ବେଦିକ୍ ଟେକ୍ନୋ ସ୍କୁଲର ପ୍ରିନ୍ସିପାଲ ଅଛି। ଆଜିର ଏ ଯେଉଁ ଫନ୍ ଫେଷ୍ଟଟି ହେଉଛି, ଏହା ଆମର ସମସ୍ତ ପ୍ୟାରେଣ୍ଟସ୍ମାନଙ୍କ ସହଯୋଗ ଆଉ ଆମ ଟିଚରମାନଙ୍କ ସହଯୋଗ ଆଉ ସମସ୍ତ ପିଲାମାନଙ୍କର ସହଯୋଗ ହିଁ ଆଜି ସମ୍ଭବ ହୋଇପାରିଛି। ଏ ଇଭେଣ୍ଟ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ। ଆମର କେବଳ ଏଇ ଫନ୍ ଫେଷ୍ଟ ଉତ୍ସବରେ କେବଳ ଗୋଟିଏ ଇଭେଣ୍ଟ ହେଉନି, ଏଥିରେ ତିନି ତିନିଟା ଇଭେଣ୍ଟ ଆମେ ସାମିଲ କରିଛୁ। ପ୍ରଥମଟା ହେଲା art and craft exhibition, second ହେଲା ଆୱାରନେସ୍ ଏବଂ ଥାର୍ଡ଼ ହେଲା ଫୁଡ଼୍ ଫେଷ୍ଟ। ଏ ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ଜିବିସନ୍ରେ ଆମ ଜଗନ୍ନାଥଙ୍କ ଶୈଳୀର ପଟ୍ଟଚିତ୍ର କାମଠାରୁ ଆରମ୍ଭ କରି, ମାଟି କାମଠାରୁ ଆରମ୍ଭ କରି, ପତ୍ର ଏବଂ ପେପର କାମ ଏବଂ ତା ସହିତ ପଥର କାମ ପର୍ଯ୍ୟନ୍ତ ବହୁତ ସାରା ଶିଳ୍ପକଳା ପ୍ରଦର୍ଶିତ ହୋଇଛି। ତା ସହିତ ଆମର ଫୁଡ଼୍ ଫେଷ୍ଟରେ ଚନ୍ଦ୍ରକାନ୍ତି ପିଠା, ପୋଡ଼ ପିଠା, ଯାହାକି ଆମର ଓଡ଼ିଶାରୁ ବିଲୁପ୍ତ ହୋଇଯାଉଛି, ସେ ପାରମ୍ପରିକ ଶୈଳୀର ପିଠାଠାରୁ ଆରମ୍ଭ କରି ଆଧୁନିକ ଚାଟ୍, ଚାଉମିନ ଏବଂ ମୋମୋଜ ପର୍ଯ୍ୟନ୍ତ ସବୁ ପ୍ରକାର ଖାଦ୍ୟାବଳୀ ରହିଛି।
ଆଉ ଆୱାରନେସ୍ରେ ପିଲାଙ୍କର ଆଉ ସମାଜ ପାଇଁ ବାର୍ତ୍ତା କିଛିଟା ରହିଛି, ଯେଉଁଟାକି ଆମ ଗାର୍ଡ଼ିଆନମାନଙ୍କୁ ବହୁତ ପସନ୍ଦ ହେଇଛି। ଆଜିର ଏଇ ଫେଷ୍ଟିଭାଲରେ ପିଲାମାନଙ୍କ ସହିତ ଆମର ପ୍ୟାରେଣ୍ଟସ୍ ଏବଂ ଆମର ଟିଚର ଏବଂ ସମସ୍ତେ ଆଜି ପିଲା ହେଇଯାଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ସେଥିପାଇଁ ମୁଁ ଆମର ବେଦିକ୍ ଟେକ୍ନୋ ବିଦ୍ୟାଳୟର ସମସ୍ତ ଫ୍ୟାମିଲିର, ପରିବାରର ସମସ୍ତ ଗାର୍ଡ଼ିଆନମାନଙ୍କୁ ଆଉ ଟିଚରମାନଙ୍କୁ ଏବଂ ଆମକୁ ସହଯୋଗ କରିଥିବା ଅନ୍ୟ ସହଯୋଗୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you. ଆଗକୁ ଏପରି ସହଯୋଗ ଜାରି ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ମହେନ୍ଦ୍ର ସ୍ୱାଇଁ। ଆକ୍ଚୁଆଲି ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ଡିସାଇଡ଼୍ କଲି, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା ବେଦିକ୍ ଟେକ୍ନୋ ସ୍କୁଲ, one of the school actually ଯେଉଁଠି ସେମାନେ ଗୋଟେ ଫ୍ୟୁଜନ୍ କରୁଛନ୍ତି both culture as well as knowledge। ତ ବିଙ୍ଗ ମତଲବ ବାହାରେ ମୁଁ ସବୁ ଜାଗାରେ ଦେଖିଛି ମଧ୍ୟ କି ଏ ସ୍କୁଲମାନଙ୍କର ପାଠପଢ଼ାର ଶୈଳୀ କେମିତି। ଏମାନେ ସେ କ'ଣ କରିଛନ୍ତି ନା ଗୋଟେ ଟ୍ରାଡ଼ିସନ୍କୁ ଫ୍ୟୁଜ୍ କରିଛନ୍ତି ଯେଉଁଟାକି ନଲେଜ୍ ସହିତ। ତେଣୁ ମୋତେ ବହୁତ ବଢ଼ିଆ ଲାଗିଲା। ଆଜିର ଏଇ ଯେଉଁ ପର୍ଟିକୁଲାରଲି ଗୋଟେ ପ୍ରୋଗ୍ରାମ୍ ଥିଲା, ମୋତେ ଲାଗିଲା କି ସବୁ ଛୋଟ ଛୋଟ ମିନି ସେଫ୍ ମାନେ ଏଠି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କରିଛନ୍ତି। ମେ ବି ଭଗବାନଙ୍କ କୃପାରୁ ଫ୍ୟୁଚର୍ରେ ସେମାନେ ଗୋଟେ ଗୋଟେ ମାଷ୍ଟର ସେଫ୍ ହେବେ। ତେଣୁ ମୁଁ ବହୁତ ଖୁସି ଆକ୍ଚୁଆଲି ଏଇଭଳିଆ ଗୋଟେ ସ୍କୁଲ ଆକ୍ଚୁଆଲି ଏଇ ପିପିଲି ଆଉ ଆମ ଆଖପାଖରେ ଆକ୍ଚୁଆଲି ସ୍ଥାପିତ ହେଇଛି। ମୁଁ ସମସ୍ତମାନଙ୍କୁ ଅନୁରୋଧ କରିବି କି ଯଦି ସେମାନେ ଗୋଟେ ଚାନ୍ସ ପାଆନ୍ତି, ତାହେଲେ ଏ ସ୍କୁଲକୁ ଆସିକି ଟିକେ ଭିଜିଟ୍ କରିପାରିବେ। Thank you so much.